ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଏଇ ସତ୍ୟର ଖବର ତରଫରୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଗୋଟେ ଭିଜୁଆଲ। ଆଉ କ'ଣ ହେଇଛି, କ'ଣ ପାଇଁ ଏଇ ଆନ୍ଦୋଳନ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ସାମ୍ନାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ କରିଛନ୍ତି ନବରଙ୍ଗପୁର ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି। ଏବଂ ବର୍ତ୍ତମାନ ଆମେ ଦେଖିବାକୁ ପାରୁଛୁ, ଆମେ କ୍ୟାମେରା ଭାଇକୁ ମୁଁ କହୁଛି, ଯେଉଁ ଛାତ୍ରଛାତ୍ରୀମାନେ ବସିଛନ୍ତି, ତ କ'ଣ ପାଇଁ ବସିଛନ୍ତି, ତାଙ୍କର ମାଙ୍ଗ କ'ଣ, ତାଙ୍କେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମେ ସିଧାସଳଖ ତାଙ୍କ ପାଖେ ଯିବା। ତାଙ୍କ ଆତ୍ମାରେ କ'ଣ ଅଛି, ତାଙ୍କର ମନରେ କ'ଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ତା ଆମେ ପଚାରି ବୁଝି ନେବା। ଠିକ ଅଛି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ମନ ଭିତରେ କ'ଣ ପ୍ରଶ୍ନବାଚୀ ସାଜୁଛି, ଯେଉଁ ଏବେ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ଆପଣମାନେ ସାମିଲ ହେଇଛନ୍ତି?
ଆଜ୍ଞା, ଆମେ ଯେଉଁ ଆନ୍ଦୋଳନରେ ବସିଛୁ, ଆମେ ଯେଉଁ ବ୍ଲକ ଅଫିସ ପାଖରେ ଯେଉଁ କ୍ରିୟାନୁଷ୍ଠାନ କମିଟି ଯେଉଁ ଆରମ୍ଭ କରିଥିଲା, ଗଣଧାରଣା ବସିଥିଲେ। ଏବେ ଆମ ଯେମିତିକି ଆଉ ବହୁତ କ'ଣ କହିବେ, ଆମର ଯେଉଁ ଆନ୍ଦୋଳନକୁ ଆଉ ଥରେ ମଜବୁତ କରିବା ପାଇଁ ଆମର ଯୁବ ଛାତ୍ର ମହାସଂଘ ମିଶା ଏବେ ଗଠିତ ହେଲା। ଆଉ ଗୋଟେ କଥା ଆଜ୍ଞା, ଆମର ଯେମିତିକି ଆମର ନବରଙ୍ଗପୁର ଜିଲ୍ଲା, ଆମର ଜିଲ୍ଲା ଚାକିରି କରିବେ ଆମର ପିଲା, ଏଇଟା ଏକା ମେନ୍ ପଏଣ୍ଟ ହେଉଛି। ଏଇ ଆଜି ପର୍ଯ୍ୟନ୍ତ, ଆଜିକୁ 82 ଦିନ ହେଇଗଲାଣି, ସରକାର ଆମର MLA ଅଛନ୍ତି, ଆମର ମନ୍ତ୍ରୀ ଅଛନ୍ତି, ଆମର ସରକାର ସବୁ, ଆମେ ଭୋଟ ଦେଇଛୁ, ଆମର ଅଧିକାର ଅଛି ସାର୍। ସେ କିଛି ଆମର ଏ ପର୍ଯ୍ୟନ୍ତ ଆନ୍ଦୋଳନକୁ କି ବା ଆମର ଦାବିପତ୍ରକୁ ଆଜି ପର୍ଯ୍ୟନ୍ତ ମାନି ନାହାନ୍ତି।
ନା, ଠିକ ଅଛି। ଆପଣ ବିଗତ ଥର ଦାବିପତ୍ର ଦେଇଥିଲେ। ବର୍ତ୍ତମାନ ଏଠି ଗୋଟେ ପ୍ରଶ୍ନ ସାଜିଛି, ଯେତେବେଳେ କ୍ରିୟା ଅନୁଷ୍ଠାନ କମିଟି ଆନ୍ଦୋଳନରୁ ଓହ୍ଲେଇଛନ୍ତି ଏବଂ ଧାରଣାରେ ବସିଛନ୍ତି, ତ ସାମିଲ ଆପଣ ହେଇଛନ୍ତି, ତ ଆପଣଙ୍କର ମନ୍ତ୍ରୀ ବା ଆପଣଙ୍କର ବିଧାୟକ ଯେଉଁମାନେ ଅଛନ୍ତି ବା ରାଜନେତା ଦଳ ଶାସନ ଯେଉଁମାନେ ଶାସନକର୍ତ୍ତା ଅଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଯେଉଁ ଆମର ଶିକ୍ଷା ମନ୍ତ୍ରୀ ଅଛନ୍ତି, ଯେଉଁ ଗଣ ଶିକ୍ଷା ମନ୍ତ୍ରୀ ଅଛନ୍ତି ନିତ୍ୟା ଆଜ୍ଞା, ଯେଉଁ ଆମର 2009 ମସିହାରେ ମଧ୍ୟ ତାଙ୍କେ ଗଣଧାରଣାରେ ବସିଥିଲେ। ଆଉ ଏବେ ରିସେଣ୍ଟଲି ଯେଉଁ ଜୁନିୟର ଟିଚର ବାହାରିଥିଲା ପୋଷ୍ଟ, ଯେଉଁ ଷ୍ଟାର୍ଟିଂରେ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଇ ସମୟରେ ମିଶା ନବରଙ୍ଗପୁର ଆମର ଜିଲ୍ଲା ଚାକିରି କରିବେ ଆମର ପିଲା, ଏଇ ଆବାସଟା ତାଙ୍କେ ଉଠାଇଥିଲେ। ଯେଉଁ ଉମରକୋଟ ବସିଥିଲା, ଯେଉଁ ଆନ୍ଦୋଳନ ଚାଲିଥିଲା, ତାଙ୍କେ ଉଠାଇଥିଲେ। ଏ ପର୍ଯ୍ୟନ୍ତ ତାଙ୍କେ ଯେଉଁ ଭୋଟ ହେଲା ପରେ ତାଙ୍କୁ ଆଉ ଏଇ ଆମର ଯେଉଁ ଚାକିରି
ତ ଏଇ ଛାତ୍ର ମାନେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଉପରେ କୌଣସି ନଜର ନାହିଁ ନା?
ନାଇଁ ଆଜ୍ଞା, କୌଣସି ଆକ୍ସନ୍ ନେଉନାହାନ୍ତି କି ଆମର ଚାକିରି ଯେଉଁ ପୁଅମାନେ ପଢ଼ୁ, ଏତେ ନବରଙ୍ଗପୁର ଜିଲ୍ଲାରେ ଏତେ ପୁଅ ଝିଅ ଅଛନ୍ତି, ତାଙ୍କର କିଛି ଅଣଦେଖା ହେଇଯାଇଛି।
ତ ଏବେ ଯଦି କୌଣସି କଥା ନ ଶୁଣନ୍ତେ, ତ ଆପଣ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଯଦି ନ ଶୁଣନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇକି ଲଢ଼େଇ ହେବ ଆଜ୍ଞା।
ତ ଆମେ ସିଧା ଯିବା। ଯାହା ଆମକୁ ସୂଚନା ମିଳୁଛି, 80 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଜିଲ୍ଲା ପ୍ରଶାସନ ଆଗରେ ଧାରଣାରେ ବସିଛନ୍ତି। ତ ମ୍ୟାଡ଼ାମ, ସତ୍ୟର ଖବର ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବାକୁ ପାଇଛୁ କି ଆପଣମାନେ ମଧ୍ୟ ସାମିଲ ଅଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି?
ନମସ୍କାର, ମୁଁ ସବିତା ଜାନି। ଆଜିକୁ 2 ବର୍ଷ, 2 ମାସ ହେଲାଣି ଚାଲିଛି ଏଇ ଆନ୍ଦୋଳନ, କିନ୍ତୁ ସରକାର ଆମର କି ଆମ ଜିଲ୍ଲାର ଯେତିକି ଅଛନ୍ତି ମନ୍ତ୍ରୀଗଣ ଆମର କିଛି ବି ଆମର ବୁଝୁନାହାନ୍ତି, କିଛି ନାହିଁ। ଆଉ ଏମିତି ବାପା ମା ଆମକୁ ଛୋଟରୁ ବଡ଼ କଲେ, ପାଠ ପଢ଼େଇଲେ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ମିଶା ଚାକିରି ମିଳୁନାହିଁ, କିଛି ଆମେ କରିପାରୁନୁ, ଆମେ ବେକାରଟାରେ ଏମିତି ରହିଯାଇଛୁ।
ତ ଏବେ ଆଗକୁ କ'ଣ କରିବେ, ଯଦି ଇନକେସ୍ ଯଦି ପ୍ରଶାସନ ବା ସରକାର ଆପଣଙ୍କର ଦାବି ନ ପୂରଣ କଲେ?
ଯଦି ଆମର ନ ଦାବି ପୂରଣ ନ କରିବେ, ତାହେଲେ ଆମେ କିଛି ଲଢ଼େଇ କରିବୁ।
ତ ଦର୍ଶକ ବନ୍ଧୁ, ଆପଣ ସାମ୍ନା ଆମେ ରଖୁଛୁ, ଯେଉଁ ଛାତ୍ରୀ ବର୍ତ୍ତମାନ ଆସି ଆନ୍ଦୋଳନରେ ସାମିଲ ଅଛନ୍ତି, ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ବା ସରକାର ତାଙ୍କର ମାଙ୍ଗ ଯଦି ପୂରଣ ନ କରେ, ତ ଆନ୍ଦୋଳନ ପନ୍ଥା ଆପଣେଇଛନ୍ତି। ପୁଣି ସେ ପ୍ରକାର ଆମେ ଯିବା, ଆମର ଛାତ୍ର ଯାକ ଅଛନ୍ତି, ଏବେ ତାଙ୍କେ ମଧ୍ୟ ସାମିଲ ଅଛନ୍ତି। ତାଙ୍କେ କେଉଁ ପ୍ରକାର ଏବେ କ'ଣ ପାଇଁ ଆଗକୁ କ'ଣ ତାଙ୍କର ସ୍ୱପ୍ନ ଅଛି, ତାଙ୍କୁ ତ ଆମେ ବୁଝି ନେବା। ଆମେ କହୁନୁ ଦର୍ଶକ ବନ୍ଧୁ, ଯିଏ ତାଙ୍କର ମନରେ ଯେଉଁ ଦୁଃଖ ପ୍ରକାଶ କରି ଆସି ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି 82 ଦିନ ପରେ, ଆମେ ସିଧା ତାଙ୍କଠୁ ବୁଝି ନେବା। ସାର୍, ସତ୍ୟର ଖବର ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର, ମୋର ନାଁ ରୋମାଞ୍ଚ ନାୟକ ଆଉ ଯୁବ ଛାତ୍ର ସଂଘର ସଭାପତି। ଆଉ ଆଜିକୁ ଲଗଭଗ 3 ମାସ ହେବ ଆମେ ଯେଉଁ ଲଢ଼େଇ ଲଢ଼ୁଛେ ଯେ ଆମ ମାନେ ଆର ପୂର୍ବରୁ ଆମର ଛାତ୍ର ସଂଘ ପୂର୍ବରୁ ଆମର ବୟୋଜ୍ୟେଷ୍ଠ ମାନେ ଯେଉଁ ଲଢ଼େଇ କରୁଥିଲେ, ତାପରେ ଦେଖ କ୍ରିୟାନୁଷ୍ଠାନ କମିଟି ଲଢ଼େଇ କରୁଥିଲେ। ତାପରେ ଦେଖିଲୁ ଯେ ଆମର ମନ ଭିତରେ ଗୋଟେ ଜିନିଷ ଆସିଲା, ଆମର ପାଇଁ ତାଙ୍କେ ଯଦି ଲଢ଼େଇ କରୁଛନ୍ତି, ଆମକୁ ନିହାତି ଭାବରେ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ। ସେଇଟା ଭାବିକିନା ଗତ ଦିନରେ ଆମେ ଆମର ଯେତିକି ଛାତ୍ର ସଂଗଠନ ଏକ ହେଲୁ ଆଉ କମିଟି ଗଠନ କରାଗଲା। ତାର ସହିତ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଆଉ ମାନେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ଆଗରେ କମ୍ ସେ କମ୍ 23 ଦିନ ହେଲାନି ଅନଶନ ବସୁଛନ୍ତି। ତ କୌଣସି ପ୍ରଶାସନ କି କଲେକ୍ଟର ବି ଆସିକିରି ତାଙ୍କର ମନ କଥା କିଛି ବୁଝୁନାହାନ୍ତି। ତାଙ୍କର ଇଚ୍ଛା ଅନୁସାରେ କୁଆଡ଼େ କୁଆଡ଼େ ଯାଉଛନ୍ତି, ମଣ୍ଡେଇରେ ନାଚି ବୁଲୁଛନ୍ତି, ନିଜ ନିଜର କାମରେ ବ୍ୟସ୍ତ ଅଛନ୍ତି। ମାତ୍ର ଆମର ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ ଦୁଃଖ ଦରଦ ଅଛି, ସେ ଜିନିଷକୁ ତାଙ୍କେ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଯେଉଁ ଆନ୍ଦୋଳନ ବିଗତ ଦିନରେ ହେଇଥିଲା, ସେଇଠି ଆମର ମାନ୍ୟବର ବିଧାୟକ ଗୌରୀ ମାଝୀ, ଗୌରୀଶଙ୍କର ମାଝୀ ଯେଉଁ ଏଇ ଆନ୍ଦୋଳନ ଭିତରେ ଯେତେବେଳେ ଆମର ଅପୋଜିଟ୍ ପାର୍ଟିରେ ଥିଲେ, ତାଙ୍କେ ନିଜେ ରଖିଥିଲେ। ମାତ୍ର ଆଜି ତାଙ୍କୁ ପଚାରିଲା, ମୁଁ ଜାଣିନାହିଁ। ଏଇ ବିଷୟ ଆମକୁ କିଛି ଦିନ ତଳେ କହିଥିଲେ। ଦୁଃଖର ବିଷୟ। ଆଉ ଗୋଟେ ଦୁଃଖର ବିଷୟ, ଆମେ ଆଦିବାସୀ ଅଞ୍ଚଳର ଲୋକ, ଆଉ ଆମର ଅଞ୍ଚଳରୁ ଜଣେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ବି କୌଣସି କର୍ଣ୍ଣପାତ କରୁନାହାନ୍ତି, କୌଣସି କର୍ଣ୍ଣପାତ କରୁନାହାନ୍ତି। ଯେ ଦୁଃଖ ଲାଗୁଛି ଯେ ତାଙ୍କେ ଆମେ ତାଙ୍କୁ ଭୋଟ ଦେଇକିରି ଆମେ ଜିତେଇଛୁ ଏବେ।
ଆପଣ ଶୁଣିପାରୁଥିଲେ ଦର୍ଶକ ବନ୍ଧୁ, ଏଇ ନବଛାତ୍ର ଛାତ୍ରୀ, ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ମାଟିର ନବଛାତ୍ର ଛାତ୍ରୀ ଆଜି ଜିଲ୍ଲା ନିଯୁକ୍ତି ଯେଉଁ ଆନ୍ଦୋଳନରେ ଆଜି ସାମିଲ ହେଇଛନ୍ତି। ଆଉ ଯାହା ସୂଚନା ମିଳୁଛି, ଯଦି କୌଣସି କଥା ବା ଆଙ୍କର ଅଭିଯୋଗ ନ ଶୁଣନ୍ତି ଜିଲ୍ଲା ପ୍ରଶାସନ ବା ସରକାର, ତାହେଲେ ରାଜରାସ୍ତାରେ ଓହ୍ଲାଇବା ପାଇଁ।